ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି? ସୁନୀଲ ବଂଶଲଙ୍କ ସ୍ଥାନ କିଏ ନେବେ? ଡିସେମ୍ବର 31ରେ ସରୁଛି ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। ଆଉ ରହିଲା ମାତ୍ର 10 ଦିନ। ଚର୍ଚ୍ଚା ହେଉଛି, ବଢ଼ିପାରେ ତାଙ୍କ କାର୍ଯ୍ୟକାଳ। ଗତକାଲି ବରିଷ୍ଠ ପୋଲିସ ଅଧିକାରୀ ଓ ବିଭିନ୍ନ ଜିଲ୍ଲାର ଏସ୍ପିଙ୍କ ସହ 2024 ନିର୍ବାଚନରେ ନକ୍ସଲ ଚ୍ୟାଲେଞ୍ଜ ନେଇ ଆଲୋଚନା କରିଥିଲେ ସୁନୀଲ ବଂଶଲ, ଯାହାକି ତାଙ୍କ କାର୍ଯ୍ୟକାଳ ବୃଦ୍ଧି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସେପଟେ ସୁନୀଲ ବଂଶଲଙ୍କ ଚାକିରି ଅବଧି ବୃଦ୍ଧି ସମ୍ଭାବନା ବି କ୍ଷୀଣ। ଅନ୍ୟପଟେ ଡିଜିପି ରେସ୍ରେ ଥିବା 1989 ବ୍ୟାଚ୍ ଆଇପିଏସ୍ ଅଫିସର ବି ରାଧିକା ଡେପୁଟେସନରୁ ଫେରିବା ପରେ ତାଙ୍କୁ ପୋଲିସ ନିଯୁକ୍ତି ବୋର୍ଡର ଅଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିଛି। ସେହିପରି ଡିଜିପି ରେସ୍ରେ ଥିବା 1989 ବ୍ୟାଚ୍ ଆଇପିଏସ୍ ଅଫିସର ଏ.ଏମ୍. ପ୍ରସାଦ ଏବେ ଜେଲ୍ ବିଭାଗ ଡିଜି ଅଛନ୍ତି। ତେଣୁ ଏମାନଙ୍କ ପରେ ସମ୍ଭାବ୍ୟ ଡିଜିପି ଚର୍ଚ୍ଚାରେ ଆସୁଛନ୍ତି 1990 ବ୍ୟାଚ୍ ଆଇପିଏସ୍ ଅଫିସର ୱାଇବି ଖୁରାନିଆ। ସେ ଏବେ ବିଏସ୍ଏଫ୍ ଇଷ୍ଟର୍ଣ୍ଣ କମାଣ୍ଡର ସ୍ପେଶାଲ ଡିଜି ଅଛନ୍ତି। 2026 ମାର୍ଚ୍ଚରେ ସରୁଛି ତାଙ୍କ କାର୍ଯ୍ୟକାଳ। ପୋଲିସ ଡିଜି ଚୟନ ନେଇ ହେବାକୁ ଥିବା ୟୁପିଏସ୍ସି ବୈଠକ ବି ଏଯାଏଁ ହୋଇନି। ତେଣୁ ବର୍ତ୍ତମାନ ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ବଢ଼ିବ ନା ଆଉ କାହାକୁ ନୂଆ ନିଯୁକ୍ତି ମିଳିବ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି।
ଖୁବ୍ ଶୀଘ୍ର 2024 ଆରମ୍ଭ ହେବାକୁ ଯାଉଛି। ସେ ବର୍ଷରେ ଆମର ରାଜ୍ୟର ଇଲେକ୍ସନ୍ ହେବାକୁ ଯାଉଛି, ପାର୍ଲାମେଣ୍ଟ ଇଲେକ୍ସନ୍ ହେବାକୁ ଯାଉଛି। ସେ ଟାଇମ୍ରେ ଆମକୁ ଆହୁରି ଜଗିକି ରହିବାକୁ ପଡ଼ିବ, ଯେମିତିକି ଯେଉଁ ଇଲେକ୍ସନ୍ର ଯେଉଁ ଅଛି ସୁରୁଖୁରୁ ହେଇପାରେ।
ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ଡିସେମ୍ବର 31ରେ ବି ସରିବାକୁ ଯାଉଛି। ତେଣୁ ନୂଆ ବର୍ଷରେ ରାଜ୍ୟ ପ୍ରଶାସନର ସର୍ବୋଚ୍ଚ ପଦବୀରେ ନୂଆ ଚେହେରା ଦେଖିବାକୁ ମିଳିବ ନା ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳକୁ ସରକାର ବଢ଼ାଇବେ, ଏହାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଜୋର। ଯଦି ମୁଖ୍ୟ ସଚିବଙ୍କ କାର୍ଯ୍ୟକାଳ ନ ବଢ଼େ, ତେବେ ଉନ୍ନୟନ କମିଶନର ଅନୁ ଗର୍ଗ ପରବର୍ତ୍ତୀ ମୁଖ୍ୟ ସଚିବ ହେବାର ସମ୍ଭାବନା ରହିଛି। 1991 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଧିକାରୀ ହେଉଛନ୍ତି ଅନୁ ଗର୍ଗ। ରାଜ୍ୟ ପ୍ରଶାସନରେ ନମ୍ବର 2 ଅଫିସର। ତାଙ୍କୁ ନିଯୁକ୍ତି ମିଳିଲେ ଓଡ଼ିଶା ପାଇବ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। Bureau report, Kalinga TV.